କଣ କହିବା? ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଚିକିତ୍ସିତ ଅଞ୍ଚଳରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଛନ୍ତି, କଣ କହିବା ଘଟଣା?
ମାନେ ଜନ୍ମ ହେବାଠୁ ଏମିତି ଚିକିଟି ଏରିଆରେ କେବେ ଗୋଟେ ଦୁର୍ଘଟଣାଟେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି। ବିଷାକ୍ତ ମଦ ପିଇକି 14 ଜଣ ଖଣ୍ଡେ ଆଡ଼ମିଟ୍ ହେଇଛନ୍ତି, ଆହୁରି 6 ଜଣ ଏବେ ଆସୁଛନ୍ତି। ପାଖାପାଖି 20-22 ଜଣ ଖଣ୍ଡେ ଇଏ ହେଇଛନ୍ତି। 2 ଜଣ ବହୁତ କ୍ରିଟିକାଲ ଅଛନ୍ତି ଆଇସିୟୁରେ। ଏବେ ମୁଁ ଦେଖିକି ଆସିଲି। ଏଇ ଯୋଉ ଖୋଲା ମଦ ବିକା ହେଉଛି ଆମ ଏରିଆରେ ଗଲା 2 ମାସ ହେଲା, କାହାର ଇଙ୍ଗିତରେ ମୁଁ ଜାଣିନି ସିନା, କାହା ଇଙ୍ଗିତରେ ଖୋଲା ମଦ ସବୁଆଡ଼େ ବିକା ହେଉଛି। ଏଇଟାକୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପ୍ରଶାସନ କିଏ ବି ଏଇଟାର ଗୁରୁତ୍ୱ ଦେଉନି। ଏଇଟା ମୁଁ ଇଭେନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ହେଲେ କମ୍ପ୍ଲେନ୍ କରିଥିଲି, କିଛି ତାର ରେଜଲ୍ଟ ନାହିଁ। ଆଉ ମୁଁ ଆପଣଙ୍କର ଜରିଆରେ ଏଇଟା ବି କହିବାକୁ ଚାହୁଁଛି, ଏମିତି ଆପଣ ଆହୁରି ଆମ କନଷ୍ଟିଚୁଏନ୍ସି ନାହିଁ, ଆମ ଓଡ଼ିଶା ଷ୍ଟେଟ୍ ଆନ୍ଧ୍ରାରେ ହେଲେ ଏ ପ୍ରୋବ୍ଲେମ୍ ଦେଖିବେ। ଆପଣ ଦେଖିବେ ଗୋଟେ ପାତ୍ରପୁରରେ ଗୋଟେ ସର୍ଦାପୁର ଭାଟି ଅଛି, ସେଇଠୁ ପୁରା ମଦ ଆନ୍ଧ୍ରାକୁ ପଠା ହେଉଛି। ସେ ପୁରା ରାସ୍ତାରେ ପଠା ହେଉଛି। ଆଉ ଆପଣ ଯଦି ସରପ୍ରାଇଜ୍ ଭିଜିଟ୍ କରିକି ଦେଖିବେ, ଯେଉଁ କମ୍ପୋଜିସନରେ ମଦ ତିଆରି ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ, ସେଇ କମ୍ପୋଜିସନରେ ମଦ ତିଆରି ହେଉନି। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ସେଇଠି ଗୁଡ଼, ଚିନି, କେମିକାଲ୍ସ ଆଉ ସ୍ପିରିଟ୍ରେ ମଦ ତିଆରି ହେଉଛି। ଯଦି ଆପଣ ଗାଇଡ଼ଲାଇନ୍ସ ଫଲୋ ନ କରିକି ଯଦି ମଦ ଏମିତି ତିଆରି କରିବେ, ଡେଫିନେଟଲି ଲୋକ ମରିବେ।
କଣ କହିବେ ସରକାର?
ଗୋଟେ ପଟେ ଓଡ଼ିଶାକୁ
ଅପାରଗତା ରହିବେ ସରକାର ଏଠି ସରକାର ଯୋଉ ହେଇଛନ୍ତି ଏଠି ଫେଲର, କାହିଁକି ନା ମଦକୁ ବନ୍ଦ କରିବା ପାଇଁ କହୁଛନ୍ତି।
ଓଡ଼ିଶାକୁ ମଦମୁକ୍ତ କରିବା ଲାଗି ଗୋଟେ ପ୍ରକାର ସ୍ଲୋଗାନ ଦିଆଯାଉଛି।
ଆରେ ଛାଡ଼ ଛାଡ଼ ସେ କଥା। ଯୋଉ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ମଦ ମୁକ୍ତ କରିବେ ବୋଲି, ହେଲା, ସେଇଟା କରିପାରିବେନି। ଯଦି କରିବେ, ଅନଲାଇନ୍ ବି ଆପଣ ଅର୍ଡ଼ର କରିକି ଭୁବନେଶ୍ୱରରେ ଡେଲିଭରି ଦେବେ ବୋଲି ନିଜେ ଏକ୍ସାଇଜ୍ ମନ୍ତ୍ରୀ କହୁଛନ୍ତି। ଆପଣ କ'ଣ ପାଇଁ ସେଇ କଥା କହୁଛନ୍ତି ଯେ ତାଙ୍କେ ମଦ ମୁକ୍ତ କରିବେ? ତାଙ୍କେ ଯେତିକି ଯାକ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମିଛ ପ୍ରତିଶ୍ରୁତି ହିଁ ଦେଇଛନ୍ତି। ଆଉ ଏଇଟା 100% ଫେଲିୟର।
କୋଉମାନଙ୍କ ସମ୍ପୃକ୍ତି ଥିଲା ଭିତରେ ଭାବୁଛନ୍ତି?
ସେଇଟା ଗଭର୍ଣ୍ଣମେଣ୍ଟ ଆଉ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କାହାର ଇଙ୍ଗିତରେ ଏରାକ ହେଉଛି ଆମ କନଷ୍ଟିଚୁଏନ୍ସିରେ, ସେଇଟା ତାଙ୍କେ ସେଇଟା ପ୍ରୋବ୍ କରିବା ଦରକାର। ଏଇଟା ଗୋଟେ ବୋଲି ନାହିଁ, ଆପଣ 3 ଦିନ, 3 ମାସ ହେଲାଣି କେତେଟା 307 କେସ୍ ହେଇଛି। ଏବେ ଆପଣ ଦେଖିବେ, ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ ହେଲେ ବୁରିବାଡ଼ର ଗୋଟେ ପିଲାଟାକୁ କାଲି ରାତି ଜୋରସୋର ମାଡ଼ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିକି ପକେଇ ଦେଇଛନ୍ତି।
କହିବା କି ବିଜେପି ସରକାର ଆସିଲା ପରେ ସେଟା ବିଜେପି
100%। ଆପଣମାନେ ତ ଚିକିଟି ଆସୁଥିଲେ, ଚିକିଟି କେତେ ଥର ଆସୁଥିଲେ ଆପଣମାନେ? ଆପଣମାନେ ଯୋଉ ଚ୍ୟାନେଲ ଥିଲେ, ଚିକିଟି କେତେ ଥର ଆସୁଥିଲେ? କ'ଣ ଗୋଟେ ଖୁସି ବାସି ଗୋଟେ ପ୍ରୋଗ୍ରାମ ଥିଲେ ଆସୁଥିଲେ। ଏମିତି ଇସ୍ୟୁ ଅନୁସାରେ ଆପଣ ଇସ୍ୟୁକୁ ଧରିକି ଆପଣ କେବେ ଚିକିଟି ଆସିଥିଲେ କି?
ଚିକିଟି ଏବେ ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହେଇଗଲାଣି, କାହିଁକି ନା ଆପଣ ଦେଖିବେ ବର୍ତ୍ତମାନ ଯୋଉ ଶାନ୍ତ ପଡୁଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ହେଲା ପରେ, ବିଜେପି ପ୍ରତିନିଧି ହେଲା ପରେ ଟିକେ ଅଶାନ୍ତ ରହୁଛି।
100% ସାର୍। ମୁଁ କାଲି ରାତି ଏଠି ପହଞ୍ଚିବା କଥା, ମାତ୍ର ଚାନ୍ଦପୁର ବୋଲି ଗୋଟେ ଗାଁଟେ ଅଛି ଚିକିଟି ରାମଚନ୍ଦ୍ରପୁର ପଞ୍ଚାୟତରେ, ଗୋଟେ ପିଲାର ପୁରା ମୁଣ୍ଡ ଫାଟି ମାରି ଦେଇକି ପୁରା ତାର ପୁରା ଏଇଟା ମେଲା ହେଇଯାଇଛି। କାଲି ମୁଁ ତାଙ୍କୁ ନେଇକି ସୋମ ଟୁ ଭୁବନେଶ୍ୱରରେ ଜଏନ୍ କରିକି ଏବେ ଆସିଲି। ଆସିଲା ବେଳକୁ ଏଇଟା ଅବସ୍ଥା। ତାପରେ ଆଉ ଥରେ ଆମର ଅର୍ଥୋ ୱାର୍ଡ଼ରେ ଦେଖିବେ, ସେଇଟା ହେଲେ ବୁରିବାଡ଼ର ଗୋଟେ ପିଲାଟାକୁ ଜୟନ୍ତପୁର ପଞ୍ଚାୟତ ବୁରିବାଡ଼ ଗାଁରେ ସେ ମାସ୍କ ପିନ୍ଧିକି ତାକୁ ବାଡ଼େଇକି 2ଟା ଗୋଡ଼ 2ଟା ହାତ ଭାଙ୍ଗି ଦେଇଛନ୍ତି। ଆଉ ଚିକିଟି ଏନ୍ଏସି ଏତେ ସେଫ୍ ମାନେ ଅନସେଫ୍ ହେଇଗଲାଣି। ଆପଣ ଦେଖିବେ 20-30ଟା ବାଇକ୍ରେ କେତେ ପିଲା ବୁଲିକି ଚେନ୍ ସ୍ନାଚିଂ ହେଉଛି। ଆମେ ତ କେବେ ଆପଣ ଶୁଣିନଥିବେ ଚିକିଟିରେ ଏତେ ଅଶାନ୍ତି ହେଇଛି ବୋଲି, ମାତ୍ର ଏବେ ବହୁତ 2 ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ପ୍ରଶାସନକୁ ନିବେଦନ କରୁଛି, କ'ଣ ଗୋଟେ ତାଙ୍କମାନେ ଷ୍ଟେପ୍ସ ନେବେ, ନହେଲେ ଆମମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
କାଲି ସନ୍ଧ୍ୟାବେଳେ ଆମ ପାଖକୁ ଖବର ଆସିଲା ଯେ ଚିକିଟି ସିଏଚସିରେ କିଛି ଲୋକ ଆଡ଼ମିସନ୍ ନେଇଛନ୍ତି, ଯାହାର ବାନ୍ତି, ଝାଡ଼ା ଏବଂ ବଦହଜମୀର ଶିକାର ହେଇଛନ୍ତି। ତାପରେ ଆମେ ଯେତେବେଳେ ସିଏଚସିରେ ପଚାରିଲୁ, ସେତେବେଳେ ଜଣାପଡ଼ିଲା ଯେ ସେମାନେ ସେଇଠି ସେ ଗାଁ ପାଖରେ ଗୋଟେ ଜାଗାରେ ମଦ ପିଇଛନ୍ତି। ଆକ୍ଚୁଆଲି ସେ କରବାଲୁଆ ଗାଁ ଆଉ ଜେନାପୁର ଗାଁ ଲୋକ ଯାଇକି ମାଉନ୍ଦପୁରରେ 3-4 ଜଣ ଯେଉଁମାନେ ବିକନ୍ତି, ମଦ ବିକନ୍ତି, ସେମାନଙ୍କଠୁ ପିଇଛନ୍ତି। ତ ଆମେ ଇମିଡ଼ିଏଟଲି ସମସ୍ତଙ୍କୁ ଏମକେସିଜି ସିଫ୍ଟ କରେଇଲୁ। ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ଏବଂ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରି ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ ଗାଁର ଚାରିଜଣ ଲୋକ ସେମାନେ ମଦ ବିକୁଥିଲେ ଏବଂ ସେଇ ମଦରେ କ'ଣ ଯଦି କିଛି ମିଶେଇଥିବେ, ସେଥିପାଇଁ ହେଇଥାଇପାରେ। ତେଣୁ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। କେସ୍ ଗୋଟେ ହେଇଛି କେ ନୂଆଗାଁ ଥାନାରେ ଏବଂ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ସମସ୍ତଙ୍କର ପ୍ରପର ତଦାରଖରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାର କିଛି ଏମିତି ଅସୁବିଧା ନାହିଁ। 2 ଜଣ ଆଇସିୟୁରେ ଅଛନ୍ତି, ବଟ୍ ଷ୍ଟେବଲ୍ ଅଛନ୍ତି, ଆଉ ଅନ୍ୟମାନେ ବି ୱାର୍ଡ଼ରେ ଠିକଠାକ୍ ଅଛନ୍ତି। ହଁ, ମଦ ଆମର 40 ଲିଟର ମଦ ଜବତ ହେଇଛି ଏବଂ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ନାଇଁ, କାହାକୁ କେହି ନାହିଁ, ସମସ୍ତେ ବ୍ରହ୍ମପୁରରେ ଅଛନ୍ତି। ଆଇସିୟୁକୁ 2 ଜଣ ଆଇସିୟୁରେ ଅଛନ୍ତି ଆଉ ବାକି ସମସ୍ତେ ୱାର୍ଡ଼ରେ ଅଛନ୍ତି।
ମଦ ଯୋଉଟା ଜବତ କରାଗଲା, ଯୋଉ ମଦ ସେମାନେ କନଜ୍ୟୁମ କରିକି ଅସୁସ୍ଥ ହୋଇଛନ୍ତି, ସେସବୁ ସାର୍ କିଛି ଭାଟିବାଲା ପ୍ରସ୍ତୁତ କରିଥିଲେ ନା ଆଦିବାସୀ ଯୋଉମାନେ ତାଙ୍କର ପାରମ୍ପରିକ ରୀତିରେ?
ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇନଫର୍ମେସନ କହୁଛି ଯେ ସେଇଟା ଭାଟି ମଦ ନୁହେଁ। ତଥାପି ଆମେ ଭାଟିଟାକୁ ସିଲ୍ କରିଦେଇଛୁ। ସେ ଯୋଉ ଚିକିଟି ଏରିଆରେ ଯୋଉ ଭାଟି ଥିଲା ଏବଂ ତାର ବ୍ରାଞ୍ଚ ସପ୍ ଥିଲା, ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ସିଲ୍ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଭାବୁଛୁ ସେ ଯୋଉ ଲୋକାଲି ଯୋଉମାନେ ସେ ତୁମ୍ବା ଏରିଆ ହଉ କିମ୍ବା ଆନ୍ଧ୍ରାରେ ସେମାନେ ଯୋଉ ଲୋକାଲି କରୁଛନ୍ତି, ସେଇଠୁ ବୋଧେ ସେ ଜିନିଷଟା ଆସିଛି। ଆମେ ଯୋଉ ସିଜ୍ କରିଛୁ, ତାକୁ ଆମେ SFSL ପଠଉଛୁ ତାର କେମିକାଲ ଆନାଲିସିସ୍ ପାଇଁ। ତ କାଲି ସୁଦ୍ଧା ଜଣାପଡ଼ିଯିବ ଏବଂ ଟ୍ରିଟମେଣ୍ଟ ଯେଉଁମାନଙ୍କର ଚାଲିଛି, ସମସ୍ତେ ଭଲରେ ଅଛନ୍ତି। ତେଣୁ ସେଇଟା ଆସିଲା ପରେ କେମିକାଲ ଆନାଲିସିସ୍ ଜଣାପଡ଼ିବ ଯେ କୋଉ ଲାଇନରେ ଟ୍ରିଟମେଣ୍ଟ।
ସାର୍, ସେ ମଦ ସେମାନେ ଅନ୍ୟ କୋଉ ଗାଁକୁ ଦେଇଥିଲେ ନା ସେ ଗୋଟିଏ ଗାଁରେ ହିଁ ରହିଥିଲା?
ଗୋଟିଏ ଗାଁରେ ଆପଣଙ୍କର ସେ 2-3 କିଲୋମିଟର ଦୂରରେ ଯାଇକି ସେମାନେ ସେ ଯୋଉ ମାଉନ୍ଦପୁର ଯୋଉ ଗାଁଟା ଅଛି, ସେଇଠୁ ସେମାନେ ପିଇଥିଲେ। ଆଉ ବାକି କିନ୍ତୁ ଲୋକମାନେ ସେଇଟା ଅଲଗା ଗାଁର ଥିଲେ।
ଅନେକ ଲୋକ ଦଉଛନ୍ତି ଯାଇକି।